ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଖବର। ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ଟଙ୍କା। କିନ୍ତୁ କେଉଁଦିନ ମିଳିବ ମଧୁବାବୁ ଭତ୍ତା ଟଙ୍କା, ତାରିଖ ଘୋଷଣା କରାଯାଇଛି। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମଧ୍ୟ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଭତ୍ତା ଟଙ୍କା ଜୁନ୍ 2025 କେବେ ମିଳିବ ଭତ୍ତା ଟଙ୍କା, ସେ ନେଇ ତାରିଖ ଘୋଷଣା କରାଯାଇଛି। ସରକାର ନିୟମ ଅନୁଯାୟୀ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ପ୍ରତି ମାସ 10ରୁ 15 ତାରିଖ ମଧ୍ୟରେ ଦିଆଯାଏ। କିନ୍ତୁ 10ରୁ 15 ତାରିଖ ଗଲାଣି, କିନ୍ତୁ ଟଙ୍କା ମିଳିନାହିଁ। ଚଳିତ ମାସର ଭତ୍ତା ଟଙ୍କା ମିଳିନାହିଁ। ତ ଏଥିମଧ୍ୟରୁ ସମସ୍ତ ଭତ୍ତା ଅଧିକାରୀଙ୍କୁ ଏହି ଟଙ୍କାକୁ ଅପେକ୍ଷା କରିଛନ୍ତି। ସରକାର ସୂଚନା ଦେଇଛନ୍ତି ଯେ 2025 ଜୁନ୍ ମାସର ଭତ୍ତା ଟଙ୍କା 10 ତାରିଖରୁ ଆରମ୍ଭ କରି 15 ତାରିଖ ମିଳିବା କଥା, କିନ୍ତୁ ଏହା ସମ୍ଭବ ହେଲା ନାହିଁ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ଆସିବାର ବିଳମ୍ବ ହେବାର କେତୋଟି କାରଣ ରହିଛି। ପ୍ରଥମ କାରଣ ହେଲା ବ୍ୟାଙ୍କ ଛୁଟି ରହିଥିଲା, ଟେକ୍ନିକାଲ ବିଳମ୍ବ ତ୍ରୁଟି ହୋଇଥିଲା, ବ୍ୟାଙ୍କ ଖାତା ଆଧାର ସଂଯୋଗ ଦେଖା ହୋଇଥିଲା, ପଞ୍ଚାୟତ ବ୍ଲକ ବିଭାଗର ବିଳମ୍ବ ଦେଖାଯାଉଛି, ସେଥିପାଇଁ ଟିକିଏ ବିଳମ୍ବ ହେଉଛି। ତ ସରକାର ସୂଚନା ଦେଇଛନ୍ତି ଯେ ଏ ସମସ୍ତ କାରଣ ପାଇଁ 15 ତାରିଖ ମଧ୍ୟରେ ଭତ୍ତା ବଣ୍ଟନ କରାଗଲା ନାହିଁ, କିନ୍ତୁ ଆଗାମୀ 2 ଦିନ ମଧ୍ୟରେ ଭତ୍ତା ଟଙ୍କା ବଣ୍ଟନ କରାଯିବ। ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବଡ଼ ଖବର।